This conference will now be recorded.
ସ୍ୱାମୀ। बार बार कर जोड़ कार सविनय करूं पुकार, साधु संग मोहि देव नित परम गुरु दातार। कृपा सिन्धु समरथ पुरुषा आदि अनादि अपार, राधा स्वामी परम पितु मैं तुम सदा आधार। बार बार बल जाऊं तन मन आल चरण पर, याम खुले मैं गाऊं, मेहर करी जस कृपा करो। धन्य धन्य गुरुदेवा, दया सिंधु पूरणं धनी, नित करो तुम सेवा, अचल भक्ति मोहि देव प्रभु। दीन दीना नाथ हाथ गहा तुम आन करो, अब राखो नित साठ, दीन दयाल कृपा निधि। काम क्रोध मद लोभा सब विधि अवगुण हारमयी, प्रभु राखो मेरी लाज, रे अब मैं पड़ा। राधा स्वामी गुरु समरथ, तुम बिना और न दूसरा, अब करो दया परत कस, तुम द्वारे अति विलंब क्यों? दया छूटे सब उत्पात, दया करो मेरे साया, देओ की दात, दुख सुख कुछ व्यापे नहीं, छूटे सब उत्पात। बार बार कर जोड़ कार सविनय करूं पुकार, साधु संग मोहि परम गुरु दातार, साधु संग मोहि देवनिता, परम पिता दातार। गुरु ब्रह्मा गुरु विष्णु गुरुदेवो महेश्वर, गुरुदेवो परम ब्रह्म तस्मै श्री गुरवे। अखंड मंडलाकारं व्याप्तं येन चराचरं तत्पथं दर्शितं येन तस्मै श्री गुरवे नमः। अज्ञानतिमिरान्धस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्री गुरवे नमः। स्थावरजङ्गं व्याप्तं येन कृत्स्नं चराचरं तत्पथं दर्शितं येन तस्मै श्री गुरवे नमः। चिद्रूपेण परिव्याप्तं त्रैलोक्यं चराचरं तत्पथं दर्शितं येन तस्मै श्री गुरवे नमः। नाङ्गुरोऽधिकं तत्त्वो नाङ्गुरोऽधिकं तपः, ततो ज्ञानात् परं नास्ति तस्मै श्री मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। गुरुरादिर्नदिश्च गुरु परमदैवतं गुरु परतरं नास्ति तस्मै श्री गुरवे नमः। ब्रह्मानन्दं परमसुखदं केवलं ज्ञानमूर्तिं द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलमाचलं सर्वधी साक्षिभूतं भावातीतं त्रिगुणरहितं सद्गुरु त्वां नमामि, सद्गुरु त्वां नमामि, सद्गुरु त्वां नमामि।
ଜୟଗୁରୁ। ବର୍ତ୍ତମାନ ଆମେ ପବିତ୍ର ଅମୟ ଗ୍ରନ୍ଥ ଗୁଡ଼ିକୁ ପାଠ କରିବାକୁ ଯାଉଛୁ। ପ୍ରଥମେ ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ ରୂପାଲି ମା।
ଜୟଗୁରୁ ମା।
ଜୟଗୁରୁ, ପଢନ୍ତୁ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ, ଓଡ଼ିଆ ଅନୁବାଦ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନ ହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଭାରତର ଅବନତି, ଡିଜେନେରେସନ ସେହି ସମୟରୁ ଆରମ୍ଭ ହୋଇଛି, ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୃତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ, ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ସଦାସମ୍ପନ୍ନ ହୁଅ, ଆଉ ତୁମର ମୃତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ, ଆଟାଚଡ ହୁଅ ଏବଂ ସେଇମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଦାନ କର, କିନ୍ତୁ ଦୀନ ହୋଇ ପ୍ରତ୍ୟାଶା ନ ରଖି। ତୁମର ଅନ୍ତରରେ ଦୟାର ଦରଜା ଖୋଲିଯାଉ। ଦୟା କରିବା ହିସାବରେ ଦାନ ଅହଙ୍କାରର ପରିପୋଷକ। ଯିଏ କାତର ଭାବରେ ତୁମର ଦାନ ଗ୍ରହଣ କରନ୍ତି, ଗୁରୁ ରୂପେ ସେ ତୁମ ହୃଦୟରେ ଦୟା ଭାବର ଉଦ୍ବୋଧନ କରନ୍ତି। ଅତଏବ କୃତଜ୍ଞ ହୁଅ। ଯାହାକୁ ଦାନ କରିବ, ତାର ଦୁଃଖ ଅନୁଭବ କରି ସହାନୁଭୂତି ପ୍ରକାଶ କର, ସାହସ ଦିଅ, ସାନ୍ତ୍ୱନା ଦିଅ। ପରେ ଯାହା ସାଧ୍ୟ ଯତ୍ନ ସହକାରେ ଦିଅ। ପ୍ରେମର ଅଧିକାରୀ ହେବ, ଦାନ ସିଦ୍ଧ ହେବ। ଦାନ କରି ପ୍ରକାଶ ଯେତେ ନ କର ସେତେ ହିଁ ଭଲ। ଅହଙ୍କାରରୁ ରକ୍ଷା ପାଇବ। ଯାଚଜ୍ଞ ଫେରାଅ ନାହିଁ। ଅର୍ଥ ନହେଲେ ସହାନୁଭୂତି, ସାହସ, ସାନ୍ତ୍ୱନା, ମିଷ୍ଟ କଥା ଯା ହେଉ ଗୋଟାଏ ଦିଅ। ହୃଦୟ କୋମଳ ହେବ। ଅପରର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସ୍ତୁତି। ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ ମା।
ଜୟ ଗୁରୁ। ପାଠ କରିବେ।
ଜୟ ଗୁରୁ ମା। ଜୟ ଗୁରୁ ମା। ଜୟ ଗୁରୁ ମା।
ସଙ୍ଗୀତା ମା ପଢନ୍ତୁ।
ଜୟ ଗୁରୁ ମା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତି ଗ୍ରନ୍ଥ ପାଠ। ମୋର କଥାଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ, କରିବା ବା ଆଚରଣର ଭିତର ଦେଇ ସେଗୁଡ଼ିକୁ ଯଦି ବାସ୍ତବରେ ଫୁଟେଇ ତୋଳି ନ ପାର, ତେବେ ପାଇବା ଯେ ତୁମର ତମସାଚ୍ଛନ୍ନ ରହିଯିବ, ତାହା କିନ୍ତୁ ଅତି ନିଶ୍ଚୟ। ତୁମର ମୁଁ। ନମ୍ୟତାରେ ଉତ୍କର୍ଷ। ନାରୀ ପ୍ରକୃତି ନମ୍ୟ, ତେଣୁ ସେ ଭଲକୁ ମଧ୍ୟ ଅତୁଟ ଭାବରେ ଜାବୁଡ଼ି ଧରିପାରେ। ଆଉ ଏଇ ଧରିବା ପ୍ରକୃତ ହେଲେ ତାହା ଅବ୍ୟର୍ଥ। ଜଗତକୁ ଉପେକ୍ଷା କରି ମଧ୍ୟ ଯାହାକୁ ଜାବୁଡ଼ି ଧରିଅଛି, ତାହାକୁ ନେଇ ଅଟଳ ଭାବରେ ଛିଡ଼ା ହୋଇ ରହିପାରେ। ତୁମେ ଯାହାଠାରୁ ତୁମର ଜୀବନ, ଯଶ ଓ ବୃଦ୍ଧି କ୍ରମୋନ୍ନତିରେ ପରିଚାଳିତ ହୁଏ, ହ୍ରାସ ବା ଶ୍ରମକୁ ତାଚ୍ଛଲ୍ୟ କରି ମଧ୍ୟ ତାହାଙ୍କୁ ହିଁ ଅତୁଟ ଭାବରେ ଜାବୁଡ଼ି ଧର। ଉନ୍ନୟନ ତୁମକୁ କଦାପି ତ୍ୟାଗ କରି ପାରିବ ନାହିଁ, ଏହା ଅତି ନିଶ୍ଚୟ। ବାଣୀ ସଂଖ୍ୟା 65। ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ ମା।
ଜୟ ଗୁରୁ।
ଜୟ ଗୁରୁ।
ବର୍ତ୍ତମାନ ଆମର ସାଧନା ଦିଦିଙ୍କ ରଚିତ ପ୍ରାର୍ଥନା ପାଠ କରିବେ ଅନୁପମା ମା। ଅନୁପମା ମା ସାଧନା ଦିଦିଙ୍କ ରଚିତ ପ୍ରାର୍ଥନା ପାଠ କରିବେ।
ଜୟ ଗୁରୁ ମା। ଜୟ ଗୁରୁ ମା।
ଜୟ ଗୁରୁ, ପଢନ୍ତୁ।
ହଁ।
ଜୟ ଗୁରୁ, ପଢନ୍ତୁ।
ଜୟ ଗୁରୁ ମା। ଜୟ ଗୁରୁ। ହ୍ୟାଲୋ। ଜୟ ଗୁରୁ।
ପଢନ୍ତୁ ମା, ପଢନ୍ତୁ। ଜୟଗୁରୁ, ପଢନ୍ତୁ।
ହଁ। ମାତୃ ସମ୍ମିଳନୀର ପ୍ରଥମ ସ୍ତୋତ୍ର, ପୂଜନୀୟା ସାଧନାଦି ରଚିତ ପ୍ରାର୍ଥନା। ଶୁଭୁଛି ଆଜ୍ଞା?
ମୋର ଇଷ୍ଟ, ମୋର ଆଦର୍ଶ, ମୋର ଇଷ୍ଟ, ମୋର ଆଦର୍ଶ, ଆଜିଠାରୁ ମୋ ଜୀବନ ତୁମର। ତୁମର ବୃଦ୍ଧି ମୋ ବୃଦ୍ଧି, ତୁମ ହିଁ ମୋର ତୁମେ ରୂପେ ନାରୀର ନୀତି କହିଛ, କଲ୍ୟାଣୀ ରୂପେ, ସ୍ତ୍ରୀ ରୂପେ, ନାରୀ ରୂପେ ମୋତେ ମୋର ବୈଶିଷ୍ଟ୍ୟରେ ବର୍ଦ୍ଧନଶୀଳ ପ୍ରତି କରିବି। ଉଚ୍ଛଳ ହୋଇ ଉଠ। ପୁଲକ, ଜୀବନ, ଯଶ ଆଉ ମହାନ ସମ୍ବେଗରେ ନାରୀ ମୁଁ ଅମୃତର ଅଧିକାରିଣୀ। ଆଶୀର୍ବାଦ କର ଯେପରି ଏହି ଅଫୁରନ୍ତ ଅମୃତ ଦେଇ ନିପୀଡ଼ିତ, ବ୍ୟଥିତ, କର୍ମିଷ୍ଠ, ଆଦର୍ଶ ଅନୁପ୍ରାଣ ନରକୁ ମୋ ଅପୂର୍ବ ପ୍ରାଣନ ସ୍ନାନରେ ସ୍ନାତ କରି ତୁମରି ଆଡ଼କୁ ତାହାକୁ ଆହୁରି ଆଗେଇ ଦେଇପାରେ। ତୁମେ ମୋତେ ଭଲ ପାଇବାର ଅଧିକାରିଣୀ କରିଛ। ମୁଁ ମୋର ସମସ୍ତ ଭଲ ପାଇବା ନିଶେଷିତ କରିଦେଇ ତୁମକୁ ସ୍ୱରେ ତେଜୋଦୀପ୍ତେ ଜୀବନମୟ ଦେଖିବାକୁ ଚାହେଁ। ତୁମେ ଏହି ଶୁଭକ୍ଷଣରେ ଆଶୀର୍ବାଦ କର, ମୁଁ ଯେପରି ମୁଁ ଏହିପରି ଭାବେ ହିଁ ମୋର ଚଳନରେ ତୁମକୁ, ତୁମ ଇଚ୍ଛାକୁ ମୂର୍ତ୍ତ କରି ତୁମର ମହାନ ଅଭିଯାନକୁ ଅବିରୋଧ କରିଦେଇପାରେ। ମୋର ଅସ୍ଥି ବୃଦ୍ଧିର ପରମ ଉଦ୍ଧାତା, ମୋର ପ୍ରିୟ ପରମ, ଜନ୍ମ ଜନ୍ମାନ୍ତରର ବହୁ ଆମେ ଆମ୍ଭମାନଙ୍କର ଏହି ଜୀବନରେ ସାର୍ଥକ ଫଳରେ ଆମେ ହୋଇଛି ଆମମାନଙ୍କ ଜୀବନ ଜନ୍ମ ଧନ୍ୟ ହୋଇଛୁ, କୃତାର୍ଥ ହୋଇଛୁ ତୁମରି ଚରଣ ସ୍ପର୍ଶ କରି। ଯୁଗ ପରେ ଯୁଗ ତପସ୍ୟା କରି ମଧ୍ୟ ଯାହାକୁ ଦେବତାମାନେ ମୂର୍ତ୍ତ କରି ତୋଳି ପାରି ନାହାନ୍ତି, କେତେ ପୁଣ୍ୟ ଫଳରେ ସେଇ ତୁମକୁ କରିଛି ମୂର୍ତ୍ତ। ଅରୂପ ଭଗବାନଙ୍କୁ କରିଛି ମଣିଷ ଭଗବାନ। କେତେ ଭାଗ୍ୟ ଆମ ମାନଙ୍କର ପ୍ରିୟତମ। ଆଜି ଏଇ ଶୁଭକ୍ଷଣ ତୁମରି ଚରଣରେ କେବଳ ଏଇ ପ୍ରାର୍ଥନା ଆମମାନଙ୍କର। ଇଚ୍ଛା ହିଁ ଯାହା ଆମ ଗଢି ତୋ ବନ୍ଧୁ, ମୋର ସର୍ବସ୍ୱ, ତୁମେ ହିଁ ମୋର ଜୀବନ। ମୁଁ ଜାଣେ ତୁମ ପରି ବନ୍ଧୁ, ତୁମ ପରି ପ୍ରିୟ ମୋର ଆଉ କେହି ନାହିଁ। ତୁମର ପ୍ରତି କର୍ମରେ, ପ୍ରତିଟି ଭଙ୍ଗୀରେ ମୋର ଏହି ବିଶ୍ୱାସ ଦୃଢ଼ତର ହୁଏ। ଆଶୀର୍ବାଦ କର ଦୟାଲ, ମୁଁ ଯେପରି ମୁହୂର୍ତ୍ତକ ପାଇଁ ବି ନ ଭୁଲେ ତୁମେ ମୋର ପ୍ରେଷ୍ଠ, ତୁମେ ମୋର ଅନୁକୂଳ, ତୁମେ ମୋର ଶ୍ରେଷ୍ଠ। ତେଣୁ ପ୍ରାର୍ଥନା ଦାସୀର ତୁମର ଜୀବନ ଚିରବର୍ଦ୍ଧନରେ ବର୍ଦ୍ଧିତ ହୋଇ ଉଠୁ। ତୁମର ବୃଦ୍ଧି ମୋର ବୃଦ୍ଧିକୁ ସ୍ପର୍ଶ କରୁ। ମୋ ନାରୀତ୍ୱ ଧନ୍ୟ ହେଉ, ସାର୍ଥକ ହେଉ ତୁମର ନାରୀର ନୀତି ପ୍ରତିପାଳନରେ। ଓଗୋ ପ୍ରିୟ ରାଜାଧିରାଜ ସମ୍ରାଟ, ତୁମେ ଥାଅ, ତୁମେ ବଞ୍ଚ ଆମମାନଙ୍କ ଜୀବନ ଚାଳନାର ପ୍ରତି ପଦକ୍ଷେପରେ। ଧ୍ୱନିତ ହୋଇ ଉଠୁ ସ୍ୱସ୍ତି। ଜୟ ଗୁରୁ ମା। ସ୍ୱସ୍ତି ସ୍ୱସ୍ତି। ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ବର୍ତ୍ତମାନ ଜୟ ଗୁରୁ ମା, ଜୟ ଗୁରୁ। ବର୍ତ୍ତମାନ ପାଞ୍ଚାଳି ଗାନ କରିବେ ଦୀପ୍ତି ମା।
ଜୟ ଗୁରୁ।
ଜୟ ଗୁରୁ, ଗାଆନ୍ତୁ।
ଜୟ ଗୁରୁ, ଜୟ ଗୁରୁ।
তোরা শোন রে ভাই বলে যাই বাঞ্চা বাড়ার পথ, যে পথে চলেছে ঠাকুর অনুকূলে রথ। শোনো পূর্ণ কথা, শোনো পূর্ণ কথা, তার বারতা কহি বিবরণ, যে কথা শুনিলে হয় পাপ বিমোচন। এলো সোনার মানুষ, এলো সোনার মানুষ, মহাপুরুষ অনুকূল রায়, পাপি তাপি উদ্ধারিতে সোনার বাংলায়। গ্রাম হিমায়তপুরে, গ্রাম হিমায়তপুরে, পদ্মা তীরে, জেলা পাবনায়, শিবচন্দ্র চক্রবর্তী অতি সদাশয়, মাতা মনমোহিনী, মাতা মনমোহিনী তার গৃহিণী অতি পুণ্যবতী, যার গৃহে জন্ম নিলেন ত্রিলোকর পতি। কর গৃহে আলোক, কর গৃহে আলোক প্রেমময় ঠাকুর অনুকূল। যার লক্ষ লক্ষ শিষ্য পূজে চরণ রাতুল, তার রূপ দেখে, তার রূপ দেখে ভাব দেখে কহ না না যায়, ভুবন মোহন রূপে সবারে ভুলায়। শোনো তার মহিমা, শোনো তার মহিমা মাধুরিমা নাই পারাপার, নর রূপে এলো সে যে দেব অবতার। শোনো ধর্মের কথা, শোনো ধর্মের কথা, তার বার্তা অতি চমৎকার। বাঞ্ছা বাড়ার আসল নীতি ধর্মে করো সার, করো খাদ্য বিচার, করো খাদ্য বিচার সদাচার ঋষি বাক্য পালো, প্রতিবেশীর সেবা করে ইষ্ট পথে চলো। এ তো আর্য নীতি, এ তো আর্য নীতি, ধর্ম নীতি, হিংসা দোষ ছাড়ো। হিন্দু বৌদ্ধ মুসলমান যে যার পথে চলো, পালো বর্ণাশ্রম, পালো বর্ণাশ্রম, কর প্রেম ইষ্ট কর্ম করো, যজন যাজন ইষ্টভৃতি যথাবিধি পালো, পালো স্বস্ত্যয়িনী, পালো স্বস্ত্যয়িনী মহান বাণী পালন কর ভাই। এ জগতে নামের সম ঔষধ আর নাই। এ তো বাঞ্চার পথ, এ তো বাঞ্চার পথ, ভিন্ন মত অন্য কিছু নাহি। বিধি মতে অনুলোমে বিয়ে কর ভাই, গড়ো আর্য সমাজ, গড়ো আর্য সমাজ, বাড়াও ধাঁচ, আর্য কৃষ্টি রাখো। বুদ্ধ ঈসাই রসুল কৃষ্ণে সমান চোখে দেখো, তারাই পূর্বতন, তারাই পূর্বতন বর্তমান ঠাকুর অনুকূল। তার বিধি মেনে চলো, কাটাও মনের ভুল, পাবে মহাশান্তি, পাবে মহাশান্তি, যাবে ভ্রান্তি, পাবে সত্য যুগ। কালো বাজার ভ্রষ্টাচার যাবে মহারোগ। ভাইরে ভয় নাহি, ভাইরে ভয় নাহি, টান ভাই অনুকূলে রথ। ধর্ম নষ্ট নাহি হবে, পাবে বাঁচার পথ। এই সৎসঙ্গে, এই সৎসঙ্গে মহারঙ্গে করো বিহার। অধম সন্তান ভজে পদ যুগল তার। জয় পুরুষোত্তম, জয় পুরুষোত্তম, রসুল নাম বুদ্ধ যিশু নাম, শ্রী চৈতন্য শ্রী অনুকূল কৃষ্ণ ঘন শ্যাম। বন্দে পুরুষোত্তম, বন্দে পুরুষোত্তম, বন্দে পুরুষোত্তম। ଜୟ ଗୁରୁ।
ଜୟ ଗୁରୁ ମା। ଏବେ ଆମର ସମସ୍ତ ଅମୟ ଗ୍ରନ୍ଥ ଗୁଡ଼ିକୁ ଯୋଉ ମା ମାନେ ପାଠ କରିଛନ୍ତି, ପରମ ପିତାଙ୍କ ଶ୍ରୀ ଚରଣ ତଳେ ପ୍ରାର୍ଥନା କରୁଛି ତାଙ୍କର ସାର୍ବିକ ମଙ୍ଗଳ ହେଉ ଏବଂ ସେ ପରମ ପିତାଙ୍କର ଏ ଆଶୀର୍ବାଦ ବହନ କରି ଚାଲନ୍ତୁ। ଆଜି ଏ ଶ୍ରାବଣ ପରିକ୍ରମାର ଶେଷ ପର୍ଯ୍ୟାୟ। ଆଜି ଆମେ 32 ଦିନରେ ପହଞ୍ଚି ଯାଇଛୁ। ଏଇ ଦିନଟି ଆମ ପାଇଁ ବିଶେଷ କରି ସ୍ମରଣୀୟ, ଯେହେତୁ ଯୋଉ ମା ମାନେ ଏଇ ମାତୃ ସମ୍ମିଳନୀରେ ଯୋଗଦାନ କରିଛନ୍ତି, ଆମେ ଚେଷ୍ଟା କରିଛୁ ସେମାନଙ୍କୁ ଯଥୋପଯୁକ୍ତ ଭାବରେ ଆମେ ଏଇ କାର୍ଯ୍ୟକ୍ରମରେ ସାମିଲ କରିବୁ। କିନ୍ତୁ ବିଶେଷ ଭାବରେ ଏଇ ଗ୍ରନ୍ଥ ଗୁଡ଼ିକୁ ପଢି ସାରିଲା ପରେ ଆମ ପାଖରେ ଆଉ ଗୋଟିଏ କେବଳ ସୁଯୋଗ ଥିଲା, ଯାହା ହୁଏତ ଭଜନ କାର୍ଯ୍ୟକ୍ରମ। ବିଶେଷ କରି ମୁଁ ଘୋଷଣା କରିଥିଲି, ଯୋଉ ମା ମାନେ ଭଜନ ଗାଇବାକୁ ଚାହୁଁଛନ୍ତି ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ। କିନ୍ତୁ ଯୋଉ ମା ମାନେ ଯୋଗାଯୋଗ କରିନାହାନ୍ତି, ଯଦି ସେମାନେ ଇଚ୍ଛା ହିଁ କରୁଥାନ୍ତି ତାହେଲେ ମଧ୍ୟ ଆଜି ସେମାନେ ଭଜନ ଗାଇପାରିବେ। ଯୋଉ ମା ମାନଙ୍କର ଏ କାର୍ଯ୍ୟସୂଚୀରେ ନାମ ଜଡ଼ିତ ଅଛି, ସେମାନେ ତ ଏଥିରେ ଅନ୍ତର୍ଭୁକ୍ତ ହେଇଛନ୍ତି। ଆଉ ଯଦି କେହି ରହିଯାଇଥାନ୍ତି ଯୋଉମାନେ ଭଜନ ଗାଆନ୍ତି, ସେମାନେ ଅନ୍ତତଃ ପକ୍ଷେ ବର୍ତ୍ତମାନ ମଧ୍ୟ ଆମ ସହିତ ଯୋଗାଯୋଗ କଲେ ସେମାନେ ଭଜନ ଗାଇପାରିବେ। କାରଣ ଆଜି ଆମେ କେବଳ ଏଇ ଭଜନ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଉଦଯାପନୀ ଦିବସକୁ ଶେଷ କରିବାକୁ ଯାଉଛୁ। ଆଜି ଆମେ ବିଶେଷ କିଛି ଆଲୋଚନା ରଖିନାହୁଁ, ଯାହା ବି ରଖିଥିଲୁ ସେ ଆମର ଶାନ୍ତିଲତା ମା ଆଲୋଚନା କରିବାର ଥିଲା, କିନ୍ତୁ ସେ ଆଜି ଅନୁପସ୍ଥିତ ରହିବେ ଜଣେଇ ସାରିଛନ୍ତି। ତେଣୁ ଆମେ ଆଲୋଚନା ପର୍ବକୁ ଯାଇପାରୁନାହୁଁ। ବିଶେଷ କରି ଯୋଉ ମା ମାନେ ଆମ ସହିତ ଯୁକ୍ତ ହୋଇଛନ୍ତି ଏବଂ ଆମକୁ ଚାଲିବାର ଗୋଟେ ସୁଯୋଗ ଦେଇଛନ୍ତି, ସେଇ ମା ମାନେ ଯେ ନିଶ୍ଚିତ ଭାବରେ କିଛି କିଛି କରିଚାଲିଛନ୍ତି, ଯୋଉଥିପାଇଁ ଆମେ ହୁଏତ ଇଏ ସମୟର ଅଧିକାରୀ ହୋଇଛୁ। ୟାରି ଭିତରେ ଠାକୁରଙ୍କର ଗୋଟେ ବାଣୀ ଅଛି, ନିଷ୍ଠା ଯେମନ କର୍ମ ତେମନ, ଫଳଟିଏ হয় ତେମନି, ପୁଣ୍ୟ ପାପ ଯଶ ଅପଯଶ ନିଷ୍ଠା କର୍ମ ଯେମନି। ଆମେମାନେ ଯୋଉ ପ୍ରକାର କର୍ମ କରି ଆସିଲୁ ବା ଏଇ ଯେ ଗ୍ରନ୍ଥ ଭଜନ କାର୍ଯ୍ୟକ୍ରମ ତଥା ସଦାଲୋଚନା ଗୁଡ଼ିକୁ ଆମେ ଶୁଣି ସାରିଲା ପରେ ଆମେ ଯାହା କିଛି ସଞ୍ଚୟ କରି ସାରିଛୁ, ସେଇ ସଞ୍ଚୟ ଗୁଡାକୁ ଆମେ ବିକିରଣ କରିବୁ ଆଗାମୀ ଦିନ ଗୁଡାକରେ। ସାଧାରଣ ଭାବରେ ଯେମିତି ମା ମାନେ ଓ ଭାଇମାନେ ଯୋଉ କାର୍ତ୍ତିକ ମାସ ଗୋଟେ ଧର୍ମ ମାସ କହି ସେଇଟାକୁ ପାଳନ କରି ଚାଲନ୍ତି, ତାର ମଧ୍ୟ ଗୋଟେ ଉଦଯାପନୀ ଅଛି। କିନ୍ତୁ ଉଦଯାପନୀ ପରଦିନ ଯାହା କରାଯାଏ ଆମର ଏଥିରେ ସେଇଟା ନାହିଁ। ଆମେ ମଧ୍ୟ ଏଇ ଶ୍ରାବଣ ପରିକ୍ରମାକୁ ସେମିତି ଗୋଟିଏ ମାସ ଭାବି ଚଳେଇ ନେଇ ଚାଲିଛୁ ଏବଂ ଏଇଥିରେ ଯାହା ହୁଏତ ବଞ୍ଚିବା ବଢିବାର ପ୍ରୟାସ କରିଛୁ ବା ଯୋଉ ମା ମାନେ ଏଇ ବଞ୍ଚିବା ବଢିବା କାର୍ଯ୍ୟକ୍ରମ ଭିତରୁ ଯାହା ଗୋଟେଇ ନେଇଛନ୍ତି, ତାହିଁ ହୁଏତ ସେମାନଙ୍କର ଧର୍ମ। ଏଇ ଧର୍ମକୁ ଆଖି ଆଗରେ ରଖି ସେମାନେ ପୁନର୍ବାର ଚାଲିବେ। ଏଇ ଚାଲିବା ଭିତରେ ସେମାନେ ନିଜର ମଧ୍ୟ ଉତ୍ତରୋତ୍ତର ଶ୍ରୀବୃଦ୍ଧି ଘଟେଇବେ ଆଉ ପରମପିତାଙ୍କର ବାଣୀ ସମୂହ ଗୁଡ଼ିକ ମଧ୍ୟରୁ ବା ମାଙ୍କର ଯୋଉ କାର୍ଯ୍ୟକଳାପ ବା କାର୍ଯ୍ୟଶୈଳୀ ଥିଲା, ଯତ୍କିଞ୍ଚିତ ଆମେ ପ୍ରୟାସ କରିଛୁ ଆପଣମାନଙ୍କ ପାଖରେ ତୋଳି ଧରିବା ପାଇଁ ଏବଂ ତା ମଧ୍ୟ କରିଛୁ। ତତ୍ସହିତ ଯଦି ଆଉ କିଛି ହୁଏତ ବାକି ରହିଛି, ତା ହୁଏତ ଆମେ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ ଆଗାମୀ ମାତୃ ସମ୍ମିଳନୀ ମାଧ୍ୟମରେ। ଯୋଉ ମା ମାନେ ଯେତିକି ହୁଏତ ଲାଭ କରିଛନ୍ତି, ଆଶା କରୁଛୁ ସେମାନେ ସେଇଗୁଡ଼ିକୁ ଯଦି କିଞ୍ଚିତ ମାତ୍ରାରେ ଜୀବନଚର୍ଯ୍ୟାରେ ଫୁଟେଇ ତୋଳି ପାରିବେ, ତାହେଲେ ଦେଖିବେ ଆଗାମୀ ଦିନ ଗୁଡ଼ିକ ସେମାନଙ୍କ ପାଇଁ ମାନେ ଏଇ ପରମପିତାଙ୍କ ଦ୍ଵାରା ଆହୁରି ଉନ୍ମୁକ୍ତ ହେଇ ଉଠିବ। ସେମାନେ ଯଥା ସର୍ବସ୍ୱର ଅଧିକାରୀ ହେବେ ଏବଂ ପରମପିତାଙ୍କ ଆଶୀର୍ବାଦ ବହନ କରି ଆଗକୁ ଆଗକୁ ଚାଲିବେ। ଏବେ ଆମେ ଆମର ଏଇ ସଙ୍ଗୀତାଞ୍ଜଳି ଯାହାକୁ କୁହାଯାଉଛି ଏବଂ ଏଇଟା ଏଇଥିପାଇଁ ରଖିଛୁ ଯେ ଯୋଉ ମା ମାନେ ଆଲୋଚନା କରିପାରି ନାହାନ୍ତି, ସେମାନେ ହୁଏତ ଆଜିର ଦିନକୁ ଉପଭୋଗ କରିବେ ଏଇ ଭଜନ ମାଧ୍ୟମରେ। ପରମପିତାଙ୍କ ଶ୍ରୀଚରଣ ତଳେ ନିଜର କଥା ଗୁଡ଼ିକୁ ସେମାନେ ଅର୍ପଣ କରିବେ ଏଇ ଭଜନ ମାଧ୍ୟମରେ। ଆଉ ସମସ୍ତେ ମଧ୍ୟ ନିଶ୍ଚିତ ଭାବରେ ଏଇ ଭଜନ ଶୁଣି ମନ୍ତ୍ରମୁଗ୍ଧ ମଧ୍ୟ ହେବେ। ଆମେ ଆମର ପ୍ରଥମ ଭଜନରୁ ଆରମ୍ଭ କରିବା ଆମର ଛୋଟ ଝିଅ ସୁଶ୍ରୀ ସୁସ୍ମିତା ଠାରୁ। ସୁଶ୍ରୀ ସସ୍ମିତା ପ୍ରଥମେ ଆମର ଏଇ ପରମପିତାଙ୍କ ଶ୍ରୀଚରଣ ତଳେ ତାର ଭକ୍ତି ନୈବେଦ୍ୟ ଅର୍ପଣ କରିବ। ସେଥିପାଇଁ ଆମେ ମାନେ ସମସ୍ତେ ଅପେକ୍ଷା କରି ରହୁଛୁ ଏବଂ ଶୁଣୁଛୁ ମଧ୍ୟ। ସୁଶ୍ରୀ ସସ୍ମିତା, ତୁମେ ତୁମର ଭଜନ କାର୍ଯ୍ୟକ୍ରମ ଆରମ୍ଭ କର।
ଜୟ ଗୁରୁ ମା।
ଜୟ ଗୁରୁ, ଗାଅ ଝିଅ।
ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି, ଜଳାଇ ରଖିଛି ମୋର ଭକ୍ତି ଦୀପାଳି, ସଜାଇ ରଖିଛି ମୋର ବରଣ ଥାଳି। ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି। ଜନମ ଜନମ ଧରି ମୋର ସାଧନା, ଏଇ ଜନମରେ ପୂର୍ଣ୍ଣ ହେଲା କାମନା। ଜନମ ଜନମ ଧରି ମୋର ସାଧନା, ଏଇ ଜନମରେ ପୂର୍ଣ୍ଣ ହେଲା କାମନା। ଏ ଜୀବନେ ଧନ ମାନ ଯେତେ ବୁଦ୍ଧି ଯେତେ ଜ୍ଞାନ, ଏ ଜୀବନେ ଧନ ମାନ ଯେତେ ବୁଦ୍ଧି ଯେତେ ଜ୍ଞାନ, ତବ ଶ୍ରୀ ଚରଣ ତଳେ ସମର୍ପି ଦେଲି। ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି। ଜନନୀ ଜଠରେ ଦେଇ ଥିଲି ମୁଁ କଥା, ତୁମ ଛଡ଼ା ଏ ସଂସାରେ ନାହିଁ ଅନ୍ୟଥା। ଜନନୀ ଜଠରେ ଦେଇ ଥିଲି ମୁଁ କଥା, ତୁମ ଛଡ଼ା ଏ ସଂସାରେ ନାହିଁ ଅନ୍ୟଥା। ଲଭି ତୁମରି ଚରଣ ଏକଥା ହେଲା ସ୍ମରଣ, ଲଭି ତୁମରି ଚରଣ ଏକଥା ହେଲା ସ୍ମରଣ। ଏତେ ଦୟା କଲ ଆଜି ହେଉଛି ଭଳି, ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି। କାନରେ ଶୁଣିବି ତବ ଗୀତି ସଙ୍ଗୀତ, ଆଖିରେ ଦେଖି ବୁଝିବି ତବ ଇଙ୍ଗିତ। କାନରେ ଶୁଣିବି ତବ ଗୀତି ସଙ୍ଗୀତ, ଆଖିରେ ଦେଖି ବୁଝିବି ତବ ଇଙ୍ଗିତ। ମୋ ମନର ଅବସାଦ ଯେତେ ମୋ ଦୁଃଖ ବିଷାଦ, ମୋ ମନର ଅବସାଦ ଯେତେ ମୋ ଦୁଃଖ ବିଷାଦ, ନାମ ପ୍ରେମ ନଳରେ ଦେଲ ହେ ଜାଳି, ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି। ଜଳାଇ ରଖିଛି ମୋର ଭକ୍ତି ଦୀପାଳି, ସଜାଇ ରଖିଛି ମୋର ବରଣ ଥାଳି। ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି। ମା ଜୟଗୁରୁ।
ଜୟଗୁରୁ ଝିଅ। ଏବେ ଆମର ମାଙ୍କ ଭଜନ ପରିବେଷଣ କରିବେ ରଞ୍ଜିତା ମା।
ଜୟଗୁରୁ।
ଜୟଗୁରୁ ଗାଅ।
ବିଶ୍ୱ ବନ୍ଦନୀୟ ବିଶ୍ୱ କଲ୍ୟାଣୀ ଏହି ଆମ ବଡ଼ ମା। ବିଶ୍ୱ ବନ୍ଦନୀୟ ବିଶ୍ୱ କଲ୍ୟାଣୀ ଏହି ଆମ ବଡ଼ ମା। ବିଶ୍ୱ ବନ୍ଦନୀୟ ମନ ନେଲି ମହାଲକ୍ଷ୍ମୀ ଶକ୍ତି ସ୍ୱରୂପିଣୀ, ମହାଲକ୍ଷ୍ମୀ ଶକ୍ତି ସ୍ୱରୂପିଣୀ, ପରମ ପ୍ରକୃତି ତ୍ରିଲୋକ ମୋହିନୀ, ଷୋଡ଼ଶୀ ମାଳା ଚରଣ। ବିଶ୍ୱ ମଙ୍ଗଳିଆ ବିଶ୍ୱ କଲ୍ୟାଣୀ, ଏହି ଆମ ବଡ଼ ମା। ଦୀପ ଶିଖା ସମ ଜଳି ଜଳି ମାତା ସେବାରେ ସଭିଙ୍କୁ କରିଲ ଚକିତା। ଦୀପ ଶିଖା ସମ ଜଳି ଜଳି ମାତା ସେବାରେ ସଭିଙ୍କୁ କରିଲ ଚକିତା। ପ୍ରେମମୟଙ୍କର ବଡ଼ ଡାକ, ପ୍ରେମମୟଙ୍କର ବଡ଼ ଡାକ, ଜଗତେ ସତତ ହୋଇଛି ସାର୍ଥକ। ପ୍ରେମମୟୀ ଲକ୍ଷ୍ମୀ ମା। ବିଶ୍ୱ ବିଶ୍ୱ କଲ୍ୟାଣୀ, ଏହି ଆମ ବଡ଼ ମା। ବିଶ୍ୱ ବନ୍ଦନୀୟ ବିଶ୍ୱ କଲ୍ୟାଣୀ, ଏହି ଆମ ବଡ଼ ମା। ସତୀ ସାଧ୍ୱୀ ସତୀ ପରାୟଣୀ, ସତୀ ସାଧ୍ୱୀ ସତୀ ପରାୟଣୀ, ପତିତ ଜନର ବିଶ୍ୱ ବନ୍ଦନୀୟ ବିଶ୍ୱ କଲ୍ୟାଣୀ, ଏହି ଆମ ବଡ଼ ମା। ବିଶ୍ୱ ବନ୍ଦନୀୟ ବିଶ୍ୱ କଲ୍ୟାଣୀ, ଏହି ଆମ ବଡ଼ ମା। ବିଶ୍ୱ ବନ୍ଦନୀୟ ବିଶ୍ୱ କଲ୍ୟାଣୀ, ଏହି ଆମ ବଡ଼ ମା।
ଜୟ ଗୁରୁ। ଜୟ ଗୁରୁ। ବର୍ତ୍ତମାନ ଠାକୁରଙ୍କ ଭଜନ ପରିବେଷଣ କରିବେ ଅନ୍ନପୂର୍ଣ୍ଣା ମା।
ଜୟ ଗୁରୁ।
ଜୟ ଗୁରୁ, ଗାଆନ୍ତୁ। ଜୟ ଗୁରୁ, ଗାଆନ୍ତୁ।
ଠାକୁର ଜି ମେରେ ପରମ ଦୟାଲ, ଠାକୁର ଜି ମେରେ ପରମ ଦୟାଲ, ପରମ କରୁଣା ଘନ ସତ୍ୟ ନିରଞ୍ଜନ, ପରମ କରୁଣା ଘନ ସତ୍ୟ ନିରଞ୍ଜନ, ପ୍ରଭୁ ଅବତାର, ପ୍ରଭୁ ଅବତାର, ପ୍ରଭୁ ଅବତାର। ଭରା ବେଦନା ହାରେ, ପରମ ଆନନ୍ଦ ପ୍ରିୟ ଭବ ଭୟ ହାରି, ସକଲ ଦୁଃଖ ଭର ବେଦନା ହାରେ, ପରମ ଆନନ୍ଦ ପ୍ରିୟ ଭବ ଭୟ ହାରି, ବିଶ୍ୱନାଥ ସ୍ୱାମୀ ସୁରଟ ବିରାଟ, ବିଶ୍ୱନାଥ ସ୍ୱାମୀ ସୁରଟ ବିରାଟ, ଚେତନ ବର୍ଦ୍ଧନ ପ୍ରଭୁ ଜୀବନ ଆଧାର, ପ୍ରଭୁ ଅବତାର, ପ୍ରଭୁ ଅବତାର, ଠାକୁର ଜି ମେରେ ପରମ ଦୟାଲ, ଠାକୁର ଜି ମେରେ ପରମ ଦୟାଲ, ସୁଭଦ ପାଲକ ଅଭୟ ନାୟକ, କୃତି ବିନାୟକ ଶ୍ରେୟ ବିଧାୟକ, ସୁଭଦ ପାଲକ ଅଭୟ ନାୟକ, କୃତି ବିନାୟକ, ଶ୍ରେୟ ବିଧାୟକ, ଆଲୋକ ଉଜ୍ଜଳ ପାଲକ ପୁରୁଷ, ଆଲୋକ ଉଜ୍ଜଳ ପାଲକ ପୁରୁଷ, ପୁରୁଷୋତ୍ତମ ପ୍ରଭୁ ପ୍ରେମେ ଅବତାର, ପ୍ରଭୁ ଅବତାର, ପ୍ରଭୁ ଅବତାର। ଠାକୁର ଜି ମେରେ ପରମ ଦୟାଲ, ଠାକୁର ଜି ମେରେ ପରମ ଦୟାଲ। ବୈଶିଷ୍ଟ୍ୟ ପାଲି ଆପୁରୟମାନ, ଜୀବନ ପ୍ରାଣ କେନ୍ଦ୍ର ପରମ ଆଧାର। ବୈଶିଷ୍ଟ୍ୟ ପାଲି ଆପୁରୟମାନ, ଜୀବନ ପ୍ରାଣ କେନ୍ଦ୍ର ପରମ ଆଧାର। ଭୁବନ ବିଭୂଷିତ କରୁଣା ପାର, ଭୁବନ ବିଭୂଷିତ କରୁଣା ପାର। ସନାତନ ଇଷ୍ଟ ନାମ ଅମୃତ ଆଧାର, ସନାତନ ଇଷ୍ଟ ନାମ ଅମୃତ ଆଧାର। ପ୍ରଭୁ ଅବତାର, ପ୍ରଭୁ ଅବତାର, ଠାକୁର ଜି ମେରେ ପରମ ଦୟାଲ, ଠାକୁର ଜି ମେରେ ପରମ ଦୟାଲ। ପରମ କରୁଣା ଘନ ସତ୍ୟ ନିରଞ୍ଜନ, ପରମ କରୁଣା ଘନ ସତ୍ୟ ନିରଞ୍ଜନ। ପ୍ରଭୁ ଅବତାର, ପ୍ରଭୁ ଅବତାର, ପ୍ରଭୁ ଅବତାର। ଠାକୁର ଜି ମେରେ ପରମ ଦୟାଲ, ଠାକୁର ଜି ମେରେ ପରମ ଦୟାଲ, ଠାକୁର ଜି ମେରେ ପରମ ଦୟାଲ। ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ ମାଙ୍କ ଭଜନ ପରିବେଷଣ କରିବେ ଗାୟତ୍ରୀ ମା।
ଜୟ ଗୁରୁ ମା।
ଜୟ ମା, ଗାଆନ୍ତୁ।
ହେ ମା, ହେ ମା, ହେ ମା, ହେ ମା, ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ ମା, ତୁମେ ପୁରୁଷୋତ୍ତମ ସଙ୍ଗିନୀ ଲକ୍ଷ୍ମୀ ମା। ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ ମା, ତୁମେ ପୁରୁଷୋତ୍ତମ ସଙ୍ଗିନୀ ଲକ୍ଷ୍ମୀ ମା। ହେ ମା, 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 ହେ ମା। ଆଦରେ କରି ଆଦର, ଅଭାବରେ ଦିଅ ଭାବ, ମମତାର ମଧୁସୁର ତୁଳନା ନାହିଁ ତାହାର। ସ୍ନେହ ସରଗ ଭରେ ସନ୍ତାନ ପାଳୁଛ ମା, ସ୍ନେହ ସରଗ ଭରେ ସନ୍ତାନ ପାଳୁଛ ମା। ହେ ମା, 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 ହେ ମା। ସହିଛ କେତେ ନିନ୍ଦା ଭର୍ତ୍ସନା, କରିନ ମନ ଊଣା। ସଂସାରେ ଯେତେ ଦୁଃଖ ଯାତନା, ନାହିଁ ତିଳେ ଭାବନା। ସହିଛ କେତେ ନିନ୍ଦା ଭର୍ତ୍ସନା, କରିନ ମନ ଊଣା। ସଂସାରେ ଯେତେ ଦୁଃଖ ଯାତନା, ନାହିଁ ତିଳେ ଭାବନା। ତୁମେ ଶକ୍ତି।
ଶାନ୍ତି ସ୍ୱସ୍ତି ପ୍ରଦାୟିନୀ, ବିଶ୍ୱ ପିତାଙ୍କ ସଙ୍ଗିନୀ, ସର୍ବଜନଙ୍କ ଜନନୀ, ତୁମେ ଶକ୍ତି ସ୍ୱରୂପିଣୀ, ଶାନ୍ତି ସ୍ୱସ୍ତି ପ୍ରଦାୟିନୀ, ବିଶ୍ୱ ପିତାଙ୍କ ସଙ୍ଗିନୀ, ସର୍ବଜନଙ୍କ ଜନନୀ, ତୁମ ବିନା କେ ବୁଝିବ ସନ୍ତାନ ଅନ୍ତର ମା, ତୁମ ବିନା କେ ବୁଝିବ ସନ୍ତାନ ଅନ୍ତର ମା। ହେ ମା, ହେ ମା, ହେ ମା, ହେ ମା, ହେ ମା, ହେ ମା, ହେ ମା। ପରମ ଆରାଧ୍ୟା ଶ୍ରୀ ଶ୍ରୀ ବଡ଼ ମା, ତୁମେ ପୁରୁଷୋତ୍ତମ ସଙ୍ଗିନୀ ଲକ୍ଷ୍ମୀ। ଇଚ୍ଛାମୟୀ ତୁମରି ଇଚ୍ଛା ମଙ୍ଗଳ ହେଉ ମାତା, ପଥ ଦେଖା ହୃଦୟରେ ରହି ଦେଉଛ ବାହି ମମ। ଇଚ୍ଛାମୟୀ ତୁମରି ଇଚ୍ଛା ମଙ୍ଗଳ ହେଉ ମାଗୋ, ପଥ ଦେଖାଇ ଦେଉଛ ବାହି ହୃଦୟରେ ରହି। ସ୍ନେହ ପ୍ରୀତି ସୋହାଗର ନାହିଁ ଅନ୍ତ ସେ ଦୟାର, କରୁଣାର ବାରିଧାର ଧରି ସଦା ନିରନ୍ତର। ସ୍ନେହ ପ୍ରୀତି ସୋହାଗର ନାହିଁ ଅନ୍ତ ସେ ଦୟାର, କରୁଣାର ବାରିଧାର ଧରି ସଦା ନିରନ୍ତର। ତୁମ ପଦେ ମିଳି ସର୍ବେ ପ୍ରଣାମ କରୁଛୁ ମା, ତୁମ ପଦେ ମିଳି ସର୍ବେ ପ୍ରଣାମ କରୁଛୁ ମା। ହେ ମା, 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 ହେ ମା। ପରମ ଆରାଧ୍ୟ ଶ୍ରୀ ଶ୍ରୀ ବଡ଼ ମା, ତୁମେ ପୁରୁଷୋତ୍ତମ ସଙ୍ଗିନୀ ଲକ୍ଷ୍ମୀ ମା। ପରମ ଆରାଧ୍ୟ ଶ୍ରୀ ଶ୍ରୀ ବଡ଼ ମା, ତୁମେ ପୁରୁଷୋତ୍ତମ ସଙ୍ଗିନୀ ଲକ୍ଷ୍ମୀ ମା। ହେ ମା, ହେ ମା, ହେ ମା, ହେ ମା। ଆଦରି କରି ଆଦର ଅଭାବରେ ଦିଅ ଭାବ, ମମତାର ମଧୁସୁର ତୁଳନା ନାହିଁ ତାହାର। ଆଦରି କରି ଆଦର ଅଭାବରେ ଦିଅ ଭାବ, ମମତାର ମଧୁସୁର ତୁଳନା ନାହିଁ ତାହାର। ସ୍ନେହ ସରଗ ଭରେ ସନ୍ତାନ ପାଳୁଛ ମା, ସ୍ନେହ ସରଗ ଭରେ ସନ୍ତାନ ପାଳୁଛ ମା। ହେ ମା, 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 ହେ ମା। ଜୟ ଗୁରୁ ମା।
ଜୟ ଗୁରୁ। ବର୍ତ୍ତମାନ
ମଝିରେ ଟିକେ
ଠାକୁରଙ୍କ ଭଜନ ପରିବେଷଣ କରିବେ ସୁଭାଷିନୀ ମା।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଆଜ୍ଞା। ଜୟ ଯୁଗାବତାର ପ୍ରାଣ ଠାକୁର ମୋର, ତୁମେ ପରା ଅନ୍ତର୍ଯାମୀ ଆଲୋକ ଧାର। ଜୟ ଯୁଗାବତାର ପ୍ରାଣ ଠାକୁର ମୋର, ତୁମେ ପରା ଅନ୍ତର୍ଯାମୀ ଆଲୋକ ଧାର। ତୁମ ଦେଉଳ ଚୋଳେ ସ୍ୱସ୍ତି ପତାକା ଉଡ଼େ, ତୁମ ଦେଉଳ ଚୋଳେ ସ୍ୱସ୍ତି ପତାକା ଉଡ଼େ, ହାତ ଠାରି ଡାକେ ଆସ ହେ ଉଦ୍ଧାର। ଜୟ ଯୁଗାବତାର ପ୍ରାଣ ଠାକୁର ମୋର, ତୁମେ ପରା ଅନ୍ତର୍ଯାମୀ ଆଲୋକ ଧାର। ହେ ଗୁରୁ ମୋର, ତୁମରି ପାଇଁ ଏହି ଜୀବନ, ଅନ୍ତରେ ମୋର ରଖିଛି ବାନ୍ଧି ତୁମରି ପ୍ରେମ। ହେ ଗୁରୁ ମୋର, ତୁମରି ପାଇଁ ଏହି ଜୀବନ, ଅନ୍ତରେ ମୋର ରଖିଛି ବାନ୍ଧି ତୁମରି ପ୍ରେମ। କରି ତୁମରି କାମ, ଗାଇ ତୁମରି ନାମ, କରି ତୁମରି କାମ, ଗାଇ ତୁମରି ନାମ, ଧନ୍ୟ ହେଉ ମୋର ଏହି ଜୀବନ, ଧନ୍ୟ ହେଉ ମୋର ଏହି ଜୀବନ। ଜୟ ଯୁଗାବତାର ପ୍ରାଣ ଠାକୁର ମୋର, ତୁମେ ପରା ଅନ୍ତର୍ଯାମୀ ଆଲୋକ ଧାର, ତୁମେ ପରା ଅନ୍ତର୍ଯାମୀ ଆଲୋକ ଧାର। ମାଗୁନି ପ୍ରଭୁ ଧନ ସମ୍ପଦ ମାନ ସମ୍ମାନ, ଠାକୁର ସଜାଇ ଭକ୍ତ ହେବାକୁ ନାହିଁ ମୋ ମନ। ମାଗୁନି ପ୍ରଭୁ ଧନ ସମ୍ପଦ ମାନ ସମ୍ମାନ, ଠାକୁର ସଜାଇ ଭକ୍ତ ହେବାକୁ ନାହିଁ ମୋ ମନ। ପ୍ରଭୁ ତୁମ ଆଦେଶ, ପ୍ରଭୁ ତୁମ ନିର୍ଦ୍ଦେଶ, ପ୍ରଭୁ ତୁମ ଆଦେଶ, ପ୍ରଭୁ ତୁମ ନିର୍ଦ୍ଦେଶ, ଧରମ କରମ ହେଉ ବ୍ରତ ମୋହର, ଧରମ କରମ ହେଉ ବ୍ରତ ମୋହର। ଜୟ ଯୁଗାବତାର ପ୍ରାଣ ଠାକୁର ମୋର, ତୁମେ ପରା ଅନ୍ତର୍ଯାମୀ ଆଲୋକ ଧାର। ଚାଲିଛି ପ୍ରଭୁ ଏହି ଜୀବନ ତୁମକୁ ଧରି, ଯେତେ ଆସିଲେ ସୁଖ ଦୁଃଖ ଯିବିନି ଡରି। ଚାଲିଛି ପ୍ରଭୁ ଏହି ଜୀବନ ତୁମକୁ ଧରି, ଯେତେ ଆସିଲେ ସୁଖ ଦୁଃଖ ଯିବିନି ଡରି। ଯେତେ ଆସୁ ବିପଦ, ଯେତେ ପଡୁ ଆପଦ, ଯେତେ ଆସୁ ବିପଦ, ଯେତେ ପଡୁ ଆପଦ, ନ ଛାଡ଼ିବି ପ୍ରଭୁ ତୁମ ପୟର। ଜୟ ଯୁଗାବତାର ପ୍ରାଣ ଠାକୁର ମୋର, ତୁମେ ପରା ଅନ୍ତର୍ଯାମୀ ଆଲୋକ ଧାର।
ତୁମେ ପରା ଅନ୍ତର୍ଯାମୀ ଆଲୋକ ଧାର, ତୁମେ ପରା ଅନ୍ତର୍ଯାମୀ ଆଲୋକ ଧାର। ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ ଆମର ଭଜନ ଗାୟନ କରିବେ ସଂଘମିତ୍ରା ମା।
ମା ଜୟ ଗୁରୁ।
ଜୟ ଗୁରୁ ମା, ଗାଆନ୍ତୁ।
ଅର୍ପଣ କରୁଛି ପାଦ ପଦ୍ମୀ ତବ ପ୍ରାଣର ପ୍ରଦୀପ, ପ୍ରାଣର ଠାକୁର। ଅର୍ପଣ କରୁଛି ପ୍ରାଣର ପ୍ରଦୀପ, ପାଦ ପଦ୍ମୀ ତୁମ, ପ୍ରାଣର ଠାକୁର। ଜନମ ଜନମ ଅନନ୍ତ ଜନମ, ଜନମ ଜନମ ଅନନ୍ତ ଜନମ। ଚିର ସାଥୀ ତୁମେ ଅତି ନିଜର, ଅର୍ପଣ କରୁଛି ପ୍ରାଣର ପ୍ରଦୀପ, ପାଦ ପଦ୍ମୀ ତୁମ, ପ୍ରାଣର ଠାକୁର। ହୃଦୟ ମନ୍ଦିରେ ପ୍ରେମ ଯମୁନା, ମନେ ପ୍ରାଣେ ଆଜି ତୁମ କାମନା। ତୁମ ବିନା କେବେ ମନ ବୁଝେ ନା, ଦର୍ଶନ ଚାହୁଁଛି ହୃଦ କାମନା। ହୃଦୟ ମନ୍ଦିରେ ପ୍ରେମ ଯମୁନା, ମନେ ପ୍ରାଣେ ଆଜି ତୁମ କାମନା। ତୁମ ବିନା କେବେ ମନ ବୁଝେ ନା, ଦର୍ଶନ ଚାହୁଁଛି ହୃଦ କାମନା। ନୟନ ରାନୀରେ ପାଦ ଧୋଇ ଦେବି, ନୟନ ରାନୀରେ ପଦ ଧୋଇ ଦେବି, ଏତିକି ଗୁହାରି ଚିର ଭାସ୍କର ଅର୍ପଣ କରୁଛି ପ୍ରାଣର ପ୍ରଦୀପ, ପାଦ ପଦ୍ମୀ ତୁମ, ପ୍ରାଣର ଠାକୁର। ଅନ୍ତର୍ଯାମୀ ତୁମେ ଭବ କାଣ୍ଡାରେ, କୁଳ ମାଲିକ ଜୀବନ ବିସାରୀ, ପ୍ରବୃତ୍ତି ବନ୍ଧନ ଯାଉ ଗୋସରି, କରିଦିଅ ତୁମ ପ୍ରେମ ପୂଜାରୀ। ଅନ୍ତର୍ଯାମୀ ତୁମେ ଭବ କାଣ୍ଡାରେ, କୁଳ ମାଲିକ ଜୀବନ ବିସାରୀ, ପ୍ରବୃତ୍ତି ବନ୍ଧନ ଯାଉ ଗୋସରି, କରି ଦିଅ ତୁମ ପ୍ରେମ ପୂଜାରୀ। ଶୟନେ ସପନେ ନାମ ଜପୁଥିବି, ଶୟନେ ସପନେ ନାମ ଜପୁଥିବି। ଏତିକି ଗୁହାରି ପରମେଶ୍ୱର ଅର୍ପଣ କରୁଛି ପ୍ରାଣର ପ୍ରଦୀପ ପାଦ ପଦ୍ମୀ ତୁମ ପ୍ରାଣର ଠାକୁର ଜନମ ଜନମ ଅନନ୍ତ ଜନମ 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 ଅନନ୍ତ ଜନମ। ଚିର ସାଥୀ ତୁମେ ଅତି ନିଜର ଅର୍ପଣ କରୁଛି ପାଦ ପଦ୍ମୀ ତୁମ ପ୍ରାଣର ପ୍ରଦୀପ ପ୍ରାଣର ଠାକୁର। ଜୟ ଗୁରୁ।
ଜୟ ଗୁରୁ ମା। ବର୍ତ୍ତମାନ ଆମର ଭଜନ ପରିବେଷଣ କରିବେ ସଞ୍ଜୁବାଳା ନାୟକ ମା।
ସମସ୍ତଙ୍କୁ ଜୟ ଗୁରୁ। ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ, ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଭାବିଲେ ଥରେ କହରେ ଦୂରେ, ଭାବିଲେ ଥରେ କହରେ ଦୂରେ, ପାରିବ କିଏ ରହି? ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ, ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ନାଚିବ ନୟନେ ଅଧର ହସ, ଭୁବନ ଭୁଲା ସେ ମଧୁର ରୂପ। ନାଚିବ ନୟନେ ଅଧର ହସ, ଭୁବନ ଭୁଲା ସେ ମଧୁର ରୂପ। ଶୁଭିବ କାନେ ଆରେ ଆ, ଶୁଭିବ କାନେ ଆରେ ଆ, କାଙ୍ଗାଳ ମୁଁ ତୋ ପାଇଁ। ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ, ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ମୂରତି ବୋଲିରେ ଭାବନା ଯାର, ଭକ୍ତିହୀନ ସେ ରିକ୍ତ ଶିର। ମୂରତି ବୋଲିରେ ଭାବନା ଯାର, ଭକ୍ତିହୀନ ସେ ରିକ୍ତ ଶିର। ଶାନ୍ତି ସୁଧା ସିଦ୍ଧନୀରେ, ଶାନ୍ତି ସୁଧା ସିଦ୍ଧନୀରେ, ତୃଷ୍ଣା ମେଣ୍ଟେ ନାହିଁ। ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। କରୁଣା ଭରା ନୟନ ନୀରେ ସାଗର ହୋଇ ଶ୍ରାବଣ ଝରେ। କରୁଣା ଭରା ନୟନ ନୀରେ ସାଗର ହୋଇ ଶ୍ରାବଣ ଝରେ। ହୃଦୟ ବନ୍ଧା ବେଦନା ବାଧା, ହୃଦୟ ବନ୍ଧା ବେଦନା ବାଧା, କଳୁଷ ଗଲା ଧୋଇ। ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଭାବିଲେ ଥରେ କହରେ ଦୂରେ, ଭାବିଲେ ଥରେ କହରେ ଦୂରେ, ପାରିବ କିଏ ରହି। ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।
ଜୟ ଗୁରୁ ମା। ବର୍ତ୍ତମାନ ଭଜନ ପରିବେଷଣ କରିବାକୁ ମୁଁ ଅପର୍ଣ୍ଣା ମାଙ୍କୁ ଅନୁରୋଧ କରୁଛି।
ଜୟ ଗୁରୁ।
ଜୟ ଗୁରୁ, ଗାଆନ୍ତୁ।
ତୁମ ପ୍ରୀତି ଶୂନ୍ୟ ପ୍ରାଣ ଭରି ଭରି ଦିଏ, ତୁମ ପ୍ରୀତି ଶୂନ୍ୟ ପ୍ରାଣ ଭରି ଭରି ଦିଏ, ତୁମ ଭାବେ ରିକ୍ତ ମନ ପୁରି ପୁରି ଯାଏ, ତୁମ ପ୍ରୀତି ଶୂନ୍ୟ ପ୍ରାଣ ଭରି ଭରି ଦିଏ, ତୁମ ପ୍ରୀତି ଶୂନ୍ୟ ପ୍ରାଣ ଭରି ଭରି ଦିଏ। ଶଙ୍କା ଚିହ୍ନ ଜୀର୍ଣ୍ଣ ଜୀବନେ ଗୁନ୍ଥି ବସି ତବ ସୁରେ ନବ ବିଧାନେ, ଶଙ୍କା ଚିହ୍ନ ଜୀର୍ଣ୍ଣ ଜୀବନେ ଗୁନ୍ଥି ବସି ତବ ସୁରେ ନବ ବିଧାନେ। ପଥେ ହଜା ମଣି ଯେବେ ଖୋଜି ଖୋଜି ପାଏ, ତୁମ ପ୍ରୀତି ଶୂନ୍ୟ ପ୍ରାଣ ଭରି ଭରି ଦିଏ, ତୁମ ପ୍ରୀତି ଶୂନ୍ୟ ପ୍ରାଣ ଭରି ଭରି ଦିଏ। ଚିହ୍ନା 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 ସେ ରୂପେ, ଭୁଲା ଭୁଲା ସ୍ମୃତି ଯେତେ ଜାଗେ ମୋର ବୁକେ, ଚିହ୍ନା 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 ସେ ରୂପେ, ଭୁଲା ଭୁଲା ସ୍ମୃତି ଯେତେ ଜାଗେ ମୋର ବୁକେ। ବେପଶୁ ମୋହରା ପଥେ ଫେରି ଫେରି ଯାଏ, ତୁମ ପ୍ରୀତି ଶୂନ୍ୟ ପ୍ରାଣ ଭରି ଭରି ଦିଏ, ତୁମ ପ୍ରୀତି ଶୂନ୍ୟ ପ୍ରାଣ ଭରି ଭରି ଦିଏ। ହେ ମୋହନ ତୁମରି ସେ ଡାକେ, ପଦେ ଚପଳତା ଶାନ୍ତିର ହାଟେ, ହେ ମୋହନ ତୁମରି ସେ ଡାକେ। ପଦେ ଜାଗେ ଚପଳତା ଶାନ୍ତିର ହାଟେ। ଅବଶ ମୋ ଆଖି ସଦା ମେଲି ମେଲି ଚାହେଁ, ତୁମ ପ୍ରୀତି ଶୂନ୍ୟ ପ୍ରାଣ ଭରି ଭରି ଦିଏ, ତୁମ ପ୍ରୀତି ଶୂନ୍ୟ ପ୍ରାଣ ଭରି ଭରି ଦିଏ। ସେ ସକଳ କୃପା ନୟନେ ବିନ୍ଦୁ ବିନ୍ଦୁ ଅଶ୍ରୁ ମୋ ବେଦନା ଭରାରେ। ସେ ସକଳ କୃପା ନୟନେ ବିନ୍ଦୁ ବିନ୍ଦୁ ଅଶ୍ରୁ ମୋ ବେଦନା ଭରାରେ। ଭ୍ରାନ୍ତି ଭୁଲି ତୋ ଆନନ୍ଦ ଧାମେ ଧାଏଁ ଧାଏଁ, ତୁମ ପ୍ରୀତି ଶୂନ୍ୟ ପ୍ରାଣ ଭରି ଭରି ଦିଏ, ତୁମ ପ୍ରୀତି ଶୂନ୍ୟ ପ୍ରାଣ ଭରି ଭରି ଦିଏ। ତୁମ ଭାବେ ରିକ୍ତ ମନ ପୁରି ପୁରି ଯାଏ, ତୁମ ପ୍ରୀତି ଶୂନ୍ୟ ପ୍ରାଣ ଭରି ଭରି ଦିଏ, ଭରି ଭରି ଦିଏ, ଭରି ଭରି ଦିଏ। ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ ଆମେ ସୁଶ୍ରୀ ଅନିନ୍ଦିତାକୁ ନିବେଦନ କରୁଛୁ, ସେ ଗୋଟେ ଠାକୁର ଭଜନ ଗାନ କରନ୍ତୁ।
ମା ଜୟଗୁରୁ। ମା ଜୟଗୁରୁ।
ଗାଅ ଗାଅ, ଜୟଗୁରୁ।
ମୋର ଜୀବନ ଡୋର ମୋର ପ୍ରିୟ
ସୁଶ୍ରୀ ଭଜନ ଗାଅ। ତା ଗୋଟେ ଠାକୁରଙ୍କ ଭଜନ।
ହ୍ୟାଲୋ ମା।
ଜୟଗୁରୁ ଗାଅ।
ମୋର ଜୀବନ ଡୋର ମୋର ପ୍ରିୟ ଠାକୁର, ମୋର ଜୀବନ ଡୋର ମୋର ପ୍ରିୟ ଠାକୁର, ତୁମେ ପରା ଦୁଃଖୀ ରଙ୍କିର ଠାକୁର ହେ, ତୁମେ ପରା ଦୁଃଖୀ ରଙ୍କିର।
ଜୀବନ ଡୋର ମୋର ପ୍ରିୟ ଠାକୁର, ମୋର ଜୀବନ ଡୋର ମୋର ପ୍ରିୟ ଠାକୁର। ତୁମେ ପରା ଦୁଃଖୀ ରଙ୍କିର ଠାକୁର ହେ, ତୁମେ ପରା ଦୁଃଖୀ ରଙ୍କିର ଠାକୁର ହେ, ତୁମେ ପରା ଦୁଃଖୀ ରଙ୍କିର। ମୋର ଜୀବନ ଡୋର ମୋର ପ୍ରିୟ ଠାକୁର, ମୋର ଜୀବନ ଡୋର ମୋର ପ୍ରିୟ ଠାକୁର। ଦୁନିଆରେ କେହି ନାହିଁ ମୋହର ନିଜର, ଭୁଲିବି ନାହିଁ ପ୍ରଭୁ ରାଧା ନାମ ସୁର। ଦୁନିଆରେ କେହି ନାହିଁ ମୋହର ନିଜର, ଭୁଲିବି ନାହିଁ ପ୍ରଭୁ ରାଧା ନାମ ସୁର। ତୁମେ ସତ୍ୟ ସୁନ୍ଦର ମୋର ଜୀବନ ଧର, ତୁମେ ସତ୍ୟ ସୁନ୍ଦର ମୋର ଜୀବନ ଧର। ଜ୍ୟୋତିର୍ମୟ ତୁମେ ସୃଷ୍ଟିର ଠାକୁର ହେ, ତୁମେ ପରା ଦୁଃଖୀ ରଙ୍କିର ଠାକୁର ହେ, ତୁମେ ପରା ଦୁଃଖୀ ରଙ୍କିର। ମୋର ଜୀବନ ଡୋର ମୋର ପ୍ରିୟ ଠାକୁର, ମୋର ଜୀବନ ଡୋର ମୋର ପ୍ରିୟ ଠାକୁର। ତୁମେ କନ୍ଦାଉଥିଲେ କାନ୍ଦୁଥିବି ମୁହିଁ, ତୁମେ ହସାଉଥିଲେ ହସୁଥିବି ମୁହିଁ। ତୁମେ କନ୍ଦାଉଥିଲେ କାନ୍ଦୁଥିବି ମୁହିଁ, ତୁମେ ହସାଉଥିଲେ ହସୁଥିବି ମୁହିଁ। ମତେ ଖେଳ ପଛେ ମତେ ଜଳା ପଛେ, ମତେ ଖେଳ ପଛେ ମତେ ଜଳା ପଛେ, ରହିଥାଉ ଟେକ ତୁମର ଠାକୁର ହେ, ତୁମେ ପରା ଦୁଃଖୀ ରଙ୍କିର ଠାକୁର ହେ, ତୁମେ ପରା ଦୁଃଖୀ ରଙ୍କିର। ମୋର ଜୀବନ ଡୋର ମୋର ପ୍ରିୟ ଠାକୁର, ମୋର ଜୀବନ ଡୋର ମୋର ପ୍ରିୟ ଠାକୁର। ତୁମେ ପରା ଦୁଃଖୀ ରଙ୍କିର ଠାକୁର ହେ, ତୁମେ ପରା ଦୁଃଖୀ ରଙ୍କିର ଠାକୁର ହେ, ତୁମେ ପରା ଦୁଃଖୀ ରଙ୍କିର। ମୋର ଜୀବନ ଡୋର ମୋର ପ୍ରିୟ ଠାକୁର, ମୋର ଜୀବନ ଡୋର ମୋର ପ୍ରିୟ ଠାକୁର। ଜୟ ଗୁରୁ ମା।
ଜୟଗୁରୁ। ଏବେ ଅଞ୍ଜଳି ମାଙ୍କୁ ଅନୁରୋଧ କରୁଛି, ସେ ଗୋଟେ ଭଜନ ଗାଆନ୍ତୁ।
ଜୟ ଗୁରୁ ମା।
ଜୟଗୁରୁ, ଗାଆନ୍ତୁ ଦିଦି।
ଏ ଭବ ସାଗରୁ ପାରି କର ହରି, ଜୀବନ ନାଉରି ହୋଇ, ମଝି ଦରିଆରେ ନାଟି ଭାସୁଛି, ସାହା ଆଉ କେହି ନାହିଁ। କାମ କ୍ରୋଧ ମୋହ ପ୍ରଭୃତି ଭଉଁରୀ ଭସାଇ ନେଉଛି ମୋତେ, କୂଳ କିନାରେ ମୁଁ ହରାଇ ପ୍ରଭୁ ହେ ଡାକୁଛି ବସି ଆରତି।
ପରାଣ ସାଗରେ ନିଶ୍ୱାସ ମୋର ଯାଏ ଧୀର ରୁଦ୍ଧ ହୋଇ, ନା ମେଲି ଦେଲି ଆହୁଲା ଛାଡ଼ିଲି ତୁମ ନାମ ଗାଇ ଗାଇ। ତୁମ ଇଚ୍ଛା ଯାହା କର ପ୍ରଭୁ ତା ଚରଣେ ଶରଣ ନେଲି। ଦୁନିଆ ବୁକୁରେ ତୁମ ଛଡା କିଏ ଉଦ୍ଧାରିବ ଶାନ୍ତି ଦେଇ। ଏ ଭବ ସାଗରୁ ପାରି କର ହରି, ଜୀବନ ନାଉରି ହୋଇ। ମଝି ଦରିଆରେ ନାଟି ଭାସୁଛି, ସାହା ଆଉ କେହି ନାହିଁ। ମା ଜୟ ଗୁରୁ।
ଜୟ। ବର୍ତ୍ତମାନ ଆମର ଶେଷ ଭଜନ ଆଜିର ଏଇ ମାତୃ ସମ୍ମିଳନୀର, ତାପରେ ସମାପନୀ ସଙ୍ଗୀତ ଗାନ କରାଯିବ ଏବଂ ଧ୍ୱନି ଦିଆ ହେଇ ଆଜିର ଏଇ ମାତୃ ସମ୍ମିଳନୀ ସାଙ୍ଗ କରାଯିବ। ତବ ରୂପେ ତବ ଛନ୍ଦେ, ତବ ରସେ ତବ ଗନ୍ଧେ, ତବ ରୂପେ ତବ ଛନ୍ଦେ, ତବ ରସେ ତବ ଗନ୍ଧେ। ଶ୍ରୀଅଙ୍ଗ ସୃଜିଲ ଆହେ ଦୟାମୟ, ଶ୍ରୀଅଙ୍ଗ ସୃଜିଲ ଆହେ ଦୟାମୟ, ବିଶ୍ୱତା ପଦ ବନ୍ଦେ, ବିଶ୍ୱତା ପଦ ବନ୍ଦେ। ତବ ରୂପେ ତବ ଛନ୍ଦେ, ତବ ରସେ ତବ ଗନ୍ଧେ। ଆଖିରେ ଆଖିରେ ଭରିଛ ଦରଦ, କଣ୍ଠରୁ ସୁଧା ଝରେ, ଅଙ୍ଗେ ଅଙ୍ଗେ ତୁମରି ଝଲକ, ତୁମରି ସୁବାସ କ୍ଷରେ। ଆଖିରେ ଆଖିରେ ଭରିଛି ଦରଦ, କଣ୍ଠରୁ ସୁଧା ଝରେ, ଅଙ୍ଗେ ଅଙ୍ଗେ ତୁମରି ଝଲକ, ତୁମରି ସୁବାସ କ୍ଷରେ। ଚାହିଁଦେଲେ ବାରି ନୟନ ନ ଫେରେ, ଚାହିଁଦେଲେ ବାରି ନୟନ ନ ଫେରେ, ପଡ଼ିଲେ ତା ପ୍ରେମ ଫାନ୍ଦେ, ପଡ଼ିଲେ ତା ପ୍ରେମ ଫାନ୍ଦେ। ତବ ରୂପେ ତବ ଛନ୍ଦେ, ତବ ରସେ ତବ ଗନ୍ଧେ। ତୁମ ଉପାଦାନେ ଗଢ଼ିଲ ଯେ ଧନ, ତୁମରି ମମତା ଦେଇ, ତୁମରି ସାଧନେ ଭରି ଯାଇ ମନ, ତା ଚରଣ ତଳେ ଥାଇ। ତୁମ ଉପାଦାନେ ଗଢ଼ିଲ ଯେ ଧନ, ତୁମରି ମମତା ଦେଇ, ତୁମରି ସାଧନେ ଭରି ଯାଇ ମନ, ତା ଚରଣ ତଳେ ଥାଇ। ତୃଷିତ ଏ ଚିତ୍ତ ହେଲା ପ୍ରଭୁ ତୃପ୍ତ, ତୃଷିତ ଏ ଚିତ୍ତ ହେଲା ପ୍ରଭୁ ତୃପ୍ତ, ଆଦର୍ଶନୀ ମନ କାନ୍ଦେ, ଆଦର୍ଶନି ମନ କାନ୍ଦେ। ତବ ରୂପେ ତବ ଛନ୍ଦେ, ତବ ରସେ ତବ ଗନ୍ଧେ, ତବ ରୂପେ ତବ ଛନ୍ଦେ, ତବ ରସେ ତବ ଗନ୍ଧେ। ତା ମଧୁପରସେ ଏ ମରମେ ପଶେ ତୁମରି ଶ୍ରୀମୁଖ ବାଣୀ, ଅଶାନ୍ତ ମନ ଶାନ୍ତ କରିଲ ପ୍ରଶାନ୍ତ ତାର ଚାହାଣୀ। ତା ମଧୁପରସେ ଏ ମରମେ ପଶେ ତୁମରି ଶ୍ରୀମୁଖ ବାଣୀ, ଅଶାନ୍ତ ମନ ଶାନ୍ତ କରିଲ ପ୍ରଶାନ୍ତ ତାର ଚାହାଣୀ। ତାର ସଙ୍ଗ ସୁଖ ନାଶେ ଭବ ଦୁଃଖ, ତାର ସଙ୍ଗ ସୁଖ ନାଶେ ଭବ ଦୁଃଖ, ନାଚଇ ପ୍ରାଣ ଆନନ୍ଦେ, ନାଚଇ ପ୍ରାଣ ଆନନ୍ଦେ। ତବ ରୂପେ ତବ ଛନ୍ଦେ, ତବ ରସେ ତବ ଗନ୍ଧେ, ତବ ରୂପେ ତବ ଛନ୍ଦେ, ତବ ରସେ ତବ ଗନ୍ଧେ। ଶ୍ରୀଅଙ୍ଗ ସୃଜିଲ ଆହେ ଦୟାମୟ, ଶ୍ରୀଅଙ୍ଗ ସୃଜିଲ ଆହେ ଦୟାମୟ, ବିଶ୍ୱତା ପଦବନ୍ଦେ, ବିଶ୍ୱତା ପଦବନ୍ଦେ। ତବ ରୂପେ ତବ ଛନ୍ଦେ, ତବ ରସେ ତବ ଗନ୍ଧେ, ତବ ରୂପେ ତବ ଛନ୍ଦେ, ତବ ରସେ ତବ ଗନ୍ଧେ। ଜୟଗୁରୁ। ବର୍ତ୍ତମାନ ଆମର ସମାପନୀ ସଙ୍ଗୀତ ଗାନ କରାଯିବ। ଏଇ ସମାପନୀ ସଙ୍ଗୀତ ଗାନ କରିବେ ସୁଶ୍ରୀ ଋତପ୍ରଭା ଓ ତାର ସାଥୀ। ସଞ୍ଜିମାଳା ମା ଟିକେ ମ୍ୟୁଟ କରନ୍ତୁ।
জয় গুরু। লক্ষ্মী এলেন মোদের ঘরে, তাকে বরণ করে নিবি রে আয়। আয় রে ছুটে আয় রে তোরা, আয় রে ছুটে আয় রে আয়, আয় রে ছুটে আয় রে তোরা, আয় রে ছুটে আয় রে আয়। লক্ষ্মী এলেন মোদের ঘরে, লক্ষ্মী এলেন মোদের ঘরে, তাকে বরণ করে নিবি রে আয়। আয় রে ছুটে আয় রে তোরা, আয় রে ছুটে আয় রে আয়, আয় রে ছুটে আয় রে তোরা, আয় রে ছুটে আয় রে আয়। লক্ষ্মী এলেন মোদের ঘরে।
মাদলই তোরে লোল, তার আগমনের বার্তা ছড়ায়। মেঘ মাদলই তোরে লোল, তার আগমনের বার্তা ছড়ায়। আনন্দেরই মাতন জাগে, আনন্দেরই মাতন জাগে, মুখে বেদন বঞ্চনা। আয় রে ছুটে আয় রে তোরা, আয় রে ছুটে আয় রে আয়, আয় রে ছুটে আয় রে তোরা, আয় রে ছুটে আয় রে আয়। লক্ষ্মী এলেন মোদের ঘরে। সজল ধরার বুকটি ভরি শস্য জাগি থরে থরে, সজল ধরার বুকটি ভরি শস্য জাগি থরে থরে। মায়ের রাতুল চরণ পূজে, মায়ের রাতুল চরণ পূজে, ওই বিজলি আলোক রেখা। দুঃখ গ্লানি গেল কেটে, তার সেবাতে চল না ছুটে। দুঃখ গ্লানি গেল কেটে, তার সেবাতে চল না ছুটে। ভুবন ভরে স্বস্তি জাগুক, ভুবন ভরে স্বস্তি জাগুক, মনের প্রেমের প্রার্থনা। আয় রে ছুটে আয় রে তোরা, আয় রে ছুটে আয় রে আয়, আয় রে ছুটে আয় রে তোরা, আয় রে ছুটে আয় রে আয়। লক্ষ্মী এলেন মোদের ঘরে। এমন দিনে কেমন করে কাটা সালো জীবন ভরে, এমন দিনে কেমন করে কাটা সালো জীবন ভরে, দেখছে ওই বিশ্ব মুখর মায়ের নিত্য বন্দনা। আয় রে ছুটে আয় রে তোরা, আয় রে ছুটে আয় রে আয়, আয় রে ছুটে আয় রে তোরা, আয় রে ছুটে আয় রে আয়। লক্ষ্মী এলেন মোদের ঘরে, লক্ষ্মী এলেন মোদের ঘরে, তাকে বরণ করে নিবি রে আয় রে ছুটে আয় রে তোরা, আয় রে ছুটে আয় রে আয়, আয় রে ছুটে আয় রে তোরা, আয় রে ছুটে আয় রে আয়, আয় রে ছুটে আয় রে তোরা, আয় রে ছুটে আয় রে আয়, আয় রে ছুটে আয় রে তোরা, আয় রে ছুটে আয় রে আয়। বন্দে পুরুষোত্তমম, বন্দে পুরুষোত্তমম, বন্দে পুরুষোত্তমম, বন্দে পুরুষোত্তমম, বন্দে পুরুষোত্তমম, বন্দে পুরুষোত্তমম। পরম প্রেমময় শ্রী শ্রী ঠাকুর অনুকূল চন্দ্র জি কি, পরম প্রেমময় শ্রী শ্রী ঠাকুর অনুকূল চন্দ্র জি কি, পরম প্রেমময় শ্রী শ্রী ঠাকুর অনুকূল চন্দ্র জি কি, পরমারাধ্যা জগৎ জননী শ্রী শ্রী বড়মা কি, পরমারাধ্যা জগৎ জননী শ্রী শ্রী বড়মা কি, পরমারাধ্যা জগৎ জননী শ্রী শ্রী বড়মা কি, পরম পূজ্য পাদ শ্রী শ্রী বড়দা কি, পরম পূজ্য পাদ শ্রী শ্রী বড়দা কি, পরম পূজ্য পাদ শ্রী শ্রী বড়দা কি, পরম পূজ্য পাদ আচার্য দেব শ্রী শ্রী দাদা কি, পরম পূজ্য পাদ আচার্য দেব শ্রী শ্রী দাদা কি, ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି, ମାତୃ ସମ୍ମିଳନୀ କି, ମାତୃ ସମ୍ମିଳନୀ କି, ମାତୃ ସମ୍ମିଳନୀ କି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗାନ୍, ବନ୍ଦେ ହଂ କୃଷ୍ଣ ଦେବତମ୍,
ଜୟଗୁରୁ। ସମସ୍ତ ମା ମାନଙ୍କୁ ଜୟଗୁରୁ ଜଣାଇ ଆଜିର ଏଇ ମାତୃ ସମ୍ମିଳନୀ ସାଙ୍ଗ କରାଯାଉଛି।
ଜୟ ଗୁରୁ।
ଜୟଗୁରୁ।
ଜୟ ଗୁରୁ ମା।
ଯୋଉ ଗୁରୁଙ୍କର।